Hello students, this is Swapna. Welcome to my YouTube channel Learn Math So Easily. ପିଲାମାନେ, 2022ରେ ହେଇଥିବା ଶ୍ରୀ ଭାରାତୀକୃଷ୍ଣ ଗଣିତ ପ୍ରତିଭା ପରୀକ୍ଷା ତୃତୀୟ ଶ୍ରେଣୀର ମୁଁ ନମ୍ବର 1 ନମ୍ବରରୁ 22 ନମ୍ବର ପର୍ଯ୍ୟନ୍ତ କରାଇ ଦେଇଥିଲି। ଆଜି ଆମେ 23 ନମ୍ବର କରିବା। ଦେଖ, କ୍ୱେଶ୍ଚନ୍ କ'ଣ ଦେଇଛି? ଦେଖ, ଦେଇଛି ଏକାଧିକ ଚିହ୍ନ ପ୍ରୟୋଗ କରି ଯୋଗ କଲେ ଠିକ୍ ଉତ୍ତର ପ୍ରକ୍ରିୟାଟି କ'ଣ ହେବ? ଦେଖ, ଏକାଧିକ ଚିହ୍ନ ବା ଏଇଟା ଯେଉଁ ଏକାଧିକ ଚିହ୍ନ ବା ଶୁଦ୍ଧ ବିନ୍ଦୁ ବ୍ୟବହାର କରିକି ଆମେ କ'ଣ ଯୋଗ କ୍ରିୟା କରିବା। ତମେ ଶୁଦ୍ଧ ବିନ୍ଦୁ ପ୍ରୟୋଗ କରିକି ଯୋଗ କ୍ରିୟା ସବୁ ଜାଣିଥିବ। ତାହେଲେ ଏଟାକୁ ମିଶାଇବା ଏବେ। 7 6 13, 13ରେ 9 ମିଶିଲା କେତେ ହେଲା? 22। 2 ରଖି ନେଲା 2। ତାହେଲେ ସେ ଯେଉଁ 2 ନେଲା, ତା ପାଇଁ ଆମେ ଶୁଦ୍ଧ ବିନ୍ଦୁ ବ୍ୟବହାର କଲେ। ତାହେଲେ ଏଠି ଗୋଟେ ବିନ୍ଦୁ ନେଲେ, ଏଠି ଗୋଟେ ବିନ୍ଦୁ ନେଲେ, 2 ନେଲେ। ତାହେଲେ 6 1 7, 7 1 8, 8 3 11, 11 3 14, 4 ରଖି ନେଲା 1। ତାହେଲେ 1 ପାଇଁ ସେଠି ଶୁଦ୍ଧ ବିନ୍ଦୁ ନେଲେ। 2 6 8, 8 1 9, 9 5 14, 4 ରଖି ନେଲା 1। ତାହେଲେ 2 1 3, 3 3 6, 1 7। ବୁଝିପାରିଲ? ତାହେଲେ ଠିକ୍ ଆନ୍ସରଟା ହେଲା କେତେ? 7442। ବୁଝିହେଲା କି ନାହିଁ? ତାପରେ 24 ନମ୍ବର ଦେଖ, ଏହି ଗୁଣନ ପ୍ରକ୍ରିୟାରେ ଶୂନ୍ୟସ୍ଥାନ ପାଇଁ ଉତ୍ତର ହେବ। ଦେଖ, ଏଇଟା ପିଲାମାନେ ତମେ ଯେ ଉଦ୍ଧତି ଯୋଗ ଗୁଣନ ଜାଣିଛ। ଉଦ୍ଧତି ଯୋଗ ପ୍ରଣାଳୀରେ ଆମେ ପ୍ରଥମେ କ'ଣ ଏକ ସ୍ଥାନୀୟ ଏକ ଘର ଅଙ୍କକୁ ଆଗେ ଗୁଣନ୍ତି, ତାପରେ ଆମେ କଣୁଆ ଗୁଣା ଗୁଣ ମାନେ ଗୁଣନ୍ତି। ମାନେ ପ୍ରଥମ ସଂଖ୍ୟାର ଏକକ ଘରକୁ ଦ୍ୱିତୀୟ ସଂଖ୍ୟାର 10 ଘର ସହିତ, ପୁଣି ଦ୍ୱିତୀୟ ସଂଖ୍ୟାର 10 ଘର ସହିତ ତାର ପ୍ରଥମ ସଂଖ୍ୟାର ଏକ ଘର ଏମିତି କଣୁଆ କଣୁଆ ଗୁଣିଥାନ୍ତି। ପ୍ରଥମ ଷ୍ଟେପ୍ରେ ଆମେ ଏକ ଘର ଅଙ୍କକୁ ଗୁଣନ୍ତି, ଦ୍ୱିତୀୟ ଷ୍ଟେପ୍ରେ ଆମେ ଏମିତି ଗୁଣନ୍ତି, ତାପରେ ତୃତୀୟ ଷ୍ଟେପ୍ରେ ଆମେ 10 ଘର ଅଙ୍କକୁ ଗୁଣନ୍ତି। ତାହେଲେ ଉଦ୍ଧତ ଯୋଗ ଗୁଣନ ସବୁ ଜାଣିଛ, ମୁଁ ଆଉ ବେଶୀ କିଛି କହୁନି। ତାହେଲେ ଆର ଆନ୍ସର କେତେ ହେଲା? 83 ଇଣ୍ଟୁ 94। ବୁଝିପାରିଲ? ତାହେଲେ 23 ନମ୍ବର, 24 ନମ୍ବର ଜାଣିପାରିଲ। 25 ନମ୍ବର ଦେଖିବା। ପିଲାମାନେ ଦେଖ, 25 ନମ୍ବର କ୍ୱେଶ୍ଚନଟା, ABCD ଏକ ଆୟତ ଚିତ୍ରରେ AB ବାହୁର ଦୈର୍ଘ୍ୟ ଦେଇଛି 3 ସେମି, BC ବାହୁର ଦୈର୍ଘ୍ୟ 7 ସେମି ହେଲେ CD ଓ AD ବାହୁର ଦୈର୍ଘ୍ୟ କେତେ? CD ବାହୁର ଦୈର୍ଘ୍ୟ କେତେ ପଚାରିଛି ଆଉ AD ବାହୁର ଦୈର୍ଘ୍ୟ ପଚାରିଛି ଆମକୁ। ତାହେଲେ AB ବାହୁର ଦୈର୍ଘ୍ୟ ଆମକୁ ଦେଇଦେଲା 3 ସେମି। ଆମେ ଜାଣିଛନ୍ତି ଆୟତ ଚିତ୍ରରେ ବିପରୀତ ବାହୁର ଦୈର୍ଘ୍ୟ ପରସ୍ପର ସମାନ। ତାହେଲେ BC ବାହୁର ଦୈର୍ଘ୍ୟ ବି ଦେଲା 7 ସେମି। ତାହେଲେ ଏଇଟା 7 ସେମି ହେଲେ ଆମର AD ବି ହେବ ସେଇ 7 ସେମି ଆଉ CD ହେବ ସେ କେତେ? ସେଇ 3 ସେମି। କାରଣ ଆମେ ଜାଣିଛନ୍ତି ABCD ଆୟତଚିତ୍ରରେ ବିପରୀତ ବାହୁ ପରସ୍ପର ସମାନ। ତାହେଲେ ବିପରୀତ ବାହୁର ଦୈର୍ଘ୍ୟ ପରସ୍ପର ସମାନ ହେଲା, ABଟା CD ସାଙ୍ଗରେ ସମାନ ହେବ ଆଉ BC ବାହୁର ଦୈର୍ଘ୍ୟ AD ବାହୁର ଦୈର୍ଘ୍ୟ ସାଙ୍ଗରେ ସମାନ ହେବ। ଏଠି ପଚାରିଲା CD ଆଉ ADର ଦୈର୍ଘ୍ୟ କେତେ? ତାହେଲେ କ'ଣ କ'ଣ ହେଲା? CD ହେଲା 3 ସେମି, AD ହେଲା 7 ସେମି। ବୁଝିପାରିଲ 25 ନମ୍ବର କ୍ୱେଶ୍ଚେନ୍? ତାହେଲେ 26 ନମ୍ବର କ୍ୱେଶ୍ଚେନ୍ ଦେଖ। ଦେଇଛି ଏତିକିର ହଜାର ସ୍ଥାନରେ, ଏଠି ଗୋଟେ ଦେଇଛି ସଂଖ୍ୟାଟେ, ତାର ହଜାର ସ୍ଥାନରେ କେଉଁ ଅଙ୍କ ଆଉ ଦଶକ ସ୍ଥାନରେ କେଉଁ ଅଙ୍କ ଲେଖିଲେ ଅଙ୍କ ଦ୍ୱୟର ସ୍ଥାନୀୟ ମାନର ଅନ୍ତର 8930 ହେବ? ବୁଝିପାରୁଛ ପିଲାମାନେ? ତାହେଲେ ହଜାର ସ୍ଥାନରେ ଆମେ ଏଠି କ'ଣ ଲେଖିବା ଆଉ ଦଶକ ସ୍ଥାନରେ କ'ଣ ଲେଖିବା? ତାହେଲେ ହଜାର ସ୍ଥାନରେ ଆମେ ଏଠି 9 ଲେଖିବା। ତମର ଅପସନ୍ ଦେଇଥିବ। 9 ଲେଖିଲେ ଆଉ ଏଠି କ'ଣ ଲେଖିବା? ତାହେଲେ ଦଶକ ସ୍ଥାନରେ ଆମେ ଏଠି ଲେଖିବା କେତେ? 7। ଦେଖ, 9000ରୁ ଯଦି ମୁଁ 70 ଫେଡ଼ିବି, ତାହେଲେ ଏଠି 9ର ସ୍ଥାନୀୟ ମାନ କେତେ ହେଇଗଲା? 9000। ଆଉ 7ଟା ଦଶକ ସ୍ଥାନରେ ଅଛି, 7ର ମୂଲ୍ୟ 7 ଦଶକ 70। 9000ରୁ ଯଦି 70 ଫେଡ଼ିଲେ ତାହେଲେ କେତେ ହେଉଛି? 8930 ହେଉଛି। ତାହେଲେ ସେ କେଉଁ କେଉଁ ଅଙ୍କ ଦୁଇଟା ଲେଖିବା? 9 ଆଉ 7। ବୁଝିହେଲା କି ନାହିଁ? ତାପରେ 7 ନମ୍ବରଟା ଦେଖ। ଦେଖ ପିଲାମାନେ, ଏଠି ଦେଇଛି 310 ଗୁଣନ 8 ପ୍ଲସ୍ 310 ଗୁଣନ 2 ପ୍ଲସ୍ 310 ଗୁଣନ 1 ପ୍ଲସ୍ 310 ଗୁଣନ 9 ସମାନ କେତେ? ତାହେଲେ ଏଠି ଦେଖ, 310 ଏଠି ଉଭୟରେ ଅଛି। 310 ଗୁଣନ 310 ଗୁଣନ ଏଠି ଦିଆହେଇଛି କି ନାହିଁ? 310କୁ ଆମେ କମନ୍ ନେଇ ଆସିବା। 310 ଗୁଣନ, ତାହେଲେ ଆଉ ଯାହା ରହିଲା ଲେଖିଦେବା 8, ଏଠି 2, ଏଠି 1, ଏଠି 9। ତାହେଲେ 8, ମଝିରେ ପ୍ଲସ୍ ଚିହ୍ନ ଅଛି, ପ୍ଲସ୍ ଚିହ୍ନ ଦେଇଦେବା। 8 ମିଶାଣ 2 ମିଶାଣ 1 ମିଶାଣ 9। ତାହେଲେ 310 ଗୁଣନ, ତାହେଲେ 8 2 କେତେ ହେଲା? 10। 10 1 11, 11, 11 9 ମିଶିଲା।
20। ତାହେଲେ 31 2, 31ରେ 2 ଗୁଣି ଦେଲେ କେତେ ହେଉଛି ପିଲାମାନେ? 2 କେ 2, 2 3 6, 62 ହେଲା। ଆଉ ଏଠି ଗୋଟେ ଶୂନ, ଏଠି ଗୋଟେ ଶୂନ, ଦୁଇଟା ଶୂନ ଦେଇଦେଲେ କେତେ ପାଇଲେ? 6200। ବୁଝିହେଲା? ସେମିତି 28 ନମ୍ବର କ୍ୱେଶ୍ଚନଟା ଦେଖିବା। ପିଲାମାନେ, 3 ନମ୍ବର, 28 ନମ୍ବର କ୍ୱେଶ୍ଚନ ଦେଖ। ଏ ଦେଇଛି ସିଲିଣ୍ଡର ପାର୍ଶ୍ୱ ପ୍ଲସ୍ ସମଘନର ଧାର ମାଇନସ୍ କୋଣ ଶୀର୍ଷ ଇକ୍ୱାଲ୍ସ ଟୁ କେତେ? ତାହେଲେ ସିଲିଣ୍ଡର ପାର୍ଶ୍ୱ, ସିଲିଣ୍ଡର କେତେଟା ପାର୍ଶ୍ୱ ଅଛି ଆମେ ଜାଣିଛନ୍ତି ତିନୋଟି, ଦୁଇଟା ସମତଳ ଆଉ ଗୋଟିଏ ବକ୍ରତଳ। ତାହେଲେ ସିଲିଣ୍ଡର ପାର୍ଶ୍ୱ ହେଲା ତିନୋଟି, ସମଘନର ଧାର। ତାହେଲେ ସମଘନର ଧାର ପିଲାମାନେ କେତେ ଅଛି? ସମଘନର କେତୋଟି ଧାର? ସମଘନର 12ଟି ଧାର। ତାହେଲେ ସମଘନର ଧାର ସଂଖ୍ୟା ହେଲା 12। ତାହେଲେ ମାଇନସ୍ କୋଣ ଶୀର୍ଷ, ତାହେଲେ କୋଣ କେତେଟା ଶୀର୍ଷ ଅଛି? ଏଇଟା କୋଣ। ତାହେଲେ କୋଣ କେତେଟା ଶୀର୍ଷ ଅଛି ପିଲାମାନେ? ଗୋଟିଏ। ତାହେଲେ ମାଇନସ୍ 1। ତାହେଲେ କେତେ ହେଲା? 12 3 15, 15 ଫେଡ଼ାଣ 1 ହେଲା 14। ବୁଝିହେଲା କି ନାହିଁ? 28 ନମ୍ବର କ୍ୱେଶ୍ଚନ ବୁଝିପାରିଲ ପିଲାମାନେ? 29 ନମ୍ବର କ୍ୱେଶ୍ଚନ ଦେଖ। 4 4 ବର୍ଷ ଅନ୍ତରରେ ଜନ୍ମ ହୋଇଥିବା ଚାରି ଜଣ ପିଲାଙ୍କ ବୟସ ମିଶି 96 ବର୍ଷ ହେଲେ ସବୁଠାରୁ ସାନ ପିଲାର ବୟସ କେତେ? ତାହେଲେ ଚାରି, ଆମେ ଏଠି ଲେଖିଦେଲେ ପ୍ରଥମ ପିଲା, ଦ୍ୱିତୀୟ, ତୃତୀୟ ଆଉ ଚତୁର୍ଥ। ତାହେଲେ ଚାରିଜଣ ପିଲା ଅଛନ୍ତି। ତାହେଲେ ସେମାନଙ୍କ ଭିତରେ ଅନ୍ତର କେତେ ରହିଛି? 4 4 ବର୍ଷ। ତାହେଲେ ପ୍ରଥମ ପିଲା ଆଉ ଦ୍ୱିତୀୟ ପିଲା ଭିତରେ ଅନ୍ତର ହେଲା 4। ପ୍ରଥମ ପିଲା ଆଉ ତୃତୀୟ ପିଲା ଭିତରେ ଅନ୍ତର ହେଲା 8 ବର୍ଷ। ସେମିତି ପ୍ରଥମ ଆଉ ଚତୁର୍ଥ ପିଲା ଭିତରେ ଅନ୍ତର ହେଲା 12 ବର୍ଷ। ତାହେଲେ 4 ମିଶାଣ 8 ମିଶାଣ 12 କେତେ ହେଲା? 24 ବର୍ଷ ହେଲା ଅନ୍ତର, ତାଙ୍କ ଭିତରେ ଡିଫରେନ୍ସ ରହିଛି 24 ବର୍ଷ। ଏବେ ସେ ପିଲା ଚାରି ଜଣଙ୍କର ବୟସ ମିଶିକି 96 ବର୍ଷ। 96 ବର୍ଷରୁ 24 ବର୍ଷ ଫେଡ଼ିଦେଲେ 6ରୁ 4 ଗଲା 2, 9ରୁ 2 ହେଲା 7, କେତେ ହେଲା? 72 ବର୍ଷ। ତାହେଲେ ଏବେ 72କୁ 4ରେ ଆମେ ହରିଦେଲେ କେତେ ପାଇଲେ? 18, 8 ଚଉ 72। ତାହେଲେ ସେ ସବୁଠାରୁ ସାନ ପିଲାର ବୟସ ମିଶି କେତେ? ତାହେଲେ ସବୁଠାରୁ ସାନ ପିଲାର ବୟସ ହେଲା 18 ବର୍ଷ। ବୁଝିପାରିଲ ପିଲାମାନେ? 29 ନମ୍ବର ଜାଣିପାରିଲ? ଏବେ 30 ନମ୍ବର କ୍ୱେଶ୍ଚନ୍ ଦେଖିବା। ପିଲାମାନେ ଦେଖ, 30 ନମ୍ବର କ୍ୱେଶ୍ଚନ୍ କ'ଣ ଦେଇଛି? ଗୋଟେ କୁଣ୍ଡରେ 108 ଲିଟର ପାଣି ଧରେ। ପ୍ରତି ଘଣ୍ଟାରେ 6 ଲିଟର ପାଣି କୁଣ୍ଡରେ ପଶେ ଆଉ 2 ଲିଟର ପାଣି କୁଣ୍ଡରୁ ବାହାରିଯାଏ। ତାହେଲେ କେତେ ସମୟରେ କୁଣ୍ଡଟି ପୁରା ହେବ? ତାହେଲେ ଦେଇଛି ଗୋଟେ କୁଣ୍ଡରେ 108 ଲିଟର ପାଣି ଧରୁଛି, ପ୍ରତି ଘଣ୍ଟାରେ 6 ଲିଟର ପାଣି ପଶୁଛି ଆଉ 2 ଲିଟର ପାଣି କୁଣ୍ଡରୁ ବାହାରି ଯାଉଛି। ତାହେଲେ ଘଣ୍ଟାକରେ, ଗୋଟେ ଘଣ୍ଟାରେ ପାଣି କେତେ ପଶୁଛି କୁଣ୍ଡରେ? 6 ଫେଡ଼ାଣ 2 ସମାନ 4 ଲିଟର। ତାହେଲେ ଗୋଟେ ଘଣ୍ଟାରେ 4 ଲିଟର ପାଣି ପଶୁଛି। ତାହେଲେ ଦେଖ, ଦେଇଛି କୁଣ୍ଡରେ 108 ଲିଟର ପାଣି ଧରୁଛି। ତାହେଲେ ଗୋଟେ ଘଣ୍ଟାରେ ଯଦି 4 ଲିଟର ପାଣି ଧରୁଛି, ପାଣି ପଶୁଛି, ତାହେଲେ 108 ଲିଟର ପାଣି ଗୋଟେ କୁଣ୍ଡଟି ମାନେ ପୂର୍ଣ୍ଣ ହେବା ପାଇଁ ତାହେଲେ କେତେ ସମୟ ଲାଗିବ? 108ରେ 4 ହରିଦେବ। 4 ଦୁନିଆ କେତେ ହେଲା? 8। 10ରୁ 8 ହେଲା 2, 4 ସତା 28। ତାହେଲେ କେତେ ସମୟ ଲାଗିବ ପିଲାମାନେ? 27 ଘଣ୍ଟା ଲାଗିବ। ବୁଝିହେଲା? 30 ନମ୍ବର କ୍ୱେଶ୍ଚନ୍ ବୁଝିପାରିଲ? ଏବେ 31 ନମ୍ବର କ୍ୱେଶ୍ଚନ୍ ଦେଖ। ଦେଇଛି ସମାନ ସଂଖ୍ୟକ 50 ପଇସା, 25 ପଇସା ଓ 20 ପଇସା ମିଶି 190 ଟଙ୍କାର ଅଛି। ପିଲାମାନେ ଦେଖ, 50 ପଇସା ଯେତିକି ଅଛି, 25 ପଇସା ବି ସେତିକି ଅଛି ଆଉ 20 ପଇସା ବି ଆମର ସେତିକି ରହୁଛି। କିନ୍ତୁ ସବୁ ଟଙ୍କା ମିଶିକି କେତେ ହେଉଛି? 190 ଟଙ୍କା ହେଉଛି। ତାହେଲେ ପ୍ରତ୍ୟେକ ମୁଦ୍ରାର ସଂଖ୍ୟା କେତେ? ମନେକର ଯେ 50 ପଇସା ଗୋଟେ, 25 ପଇସା ଗୋଟେ ଆଉ 20 ପଇସା ବି ସେ ଗୋଟେ ଅଛି। ତାହେଲେ 50 ପଇସା, 20 ପଇସା ଆଉ 25 ପଇସା ମିଶିକି କେତେ ହେଲା? 50 25 ହେଲା କେତେ? 75। 75 20 ମିଶିଲା ହେଲା 95 ପଇସା। ତାହେଲେ ମିଶିକି ଆମର କେତେ ହେଲା? 190 ଟଙ୍କାର ଅଛି। 50 ପଇସା, 25 ପଇସା, 20 ପଇସା ମିଶିକି 190 ଟଙ୍କାର। ତାହେଲେ 95 ପଇସାଟା କାହା ସାଙ୍ଗରେ ସମାନ ହେଇଗଲା? 190 ଟଙ୍କା ବା 190 ଶହ ପଇସା। 190ରେ ଦୁଇଟା ଶୂନ ଦେଇଦେଲେ ବା 19,000 ପଇସା। ବୁଝିହେଲା? ତାହେଲେ 95 ପଇସା ଏତିକି ସାଙ୍ଗରେ ସମାନ। ତାହେଲେ ଏକଟା କାହା ସାଙ୍ଗରେ ସମାନ ହେବ? 19,000 95 ହରିଦେବା। ପିଲାମାନେ, 19,000କୁ 95ରେ ହରିଦେଲେ ଆମର କେତେ ପଡ଼ିବ? 19,000କୁ ଯଦି 95ରେ ହରିଦେବା, ତାହେଲେ ଆମର କେତେ ପଡ଼ିବ? ଏଇଟା ହରିଦେବ, ତମେ ନ ଜାଣିପାରିବ, ହରିଦେବ। 19,000 95 ହରିଦେଲେ କେତେ ପଡ଼ୁଛି ଦେଖିବା। 95 କେତେ ପକେଇବା ଏଠି? 95 ଦୁନେ, 2 ପଞ୍ଚା 10, ଦୁନେ 8, 190।
ଆଉ ଏ ଶୂନଟା ବି ଓହ୍ଲେଇଲା। ଦୁଇ 95ରେ ଶୂନ ଗୁଣିଲେ ସେଇ ଶୂନ, ଏ ଶୂନ ବି ଓହ୍ଲେଇବ, ସେଇ ଭାଗଫଳ ଶୂନ ଦେଇକି ଦେଲେ। ବୁଝିଲା? ତାହେଲେ 200। ତାହେଲେ କେତେ ହେଲା ପ୍ରତ୍ୟେକ ମୁଦ୍ରାର ସଂଖ୍ୟା? ମୁଦ୍ରାର ସଂଖ୍ୟା ହେଲା କେତେ? 200ଟି। ପ୍ରତ୍ୟେକରୁ 200ଟି ଲେଖାଏଁ ଅଛି। ବୁଝିଲା କି ନାହିଁ? 30 ନମ୍ବର, 31 ନମ୍ବର ଗଲା। ଏବେ 32 ନମ୍ବର କ୍ୱେଶ୍ଚନ୍ ଦେଖିବା। ପିଲାମାନେ, 32 ନମ୍ବର କ୍ୱେଶ୍ଚନ୍ ଦେଖ। ଦେଖ ଦେଇଛି, ବୀଜାଙ୍କ 7 ଦୃଷ୍ଟିରୁ କେଉଁଟି ଠିକ୍? ତାହେଲେ ପିଲାମାନେ, ବୀଜାଙ୍କ ଆମେ ଜାଣିଛନ୍ତି, ବୀଜାଙ୍କ ସବୁବେଳେ କ'ଣ ଏକ ଅଙ୍କ ବିଶିଷ୍ଟ ସଂଖ୍ୟା ହେଇଥାଏ। ତାହେଲେ ଆକୁ ମିଶେଇବା, ଦେଖିବା ବୀଜାଙ୍କ ଦୃଷ୍ଟିରୁ କୋଉଟା ଠିକ୍ ହେଇଛି। 5 ମିଶାଣ 0 ମିଶାଣ 502 ଅଛି। 502କି ଆମେ ମିଶେଇ ଦେଲେ, 502ରେ ଯେଉଁ ଅଙ୍କ ଗୁଡ଼ିକ ଅଛି, 5 0 2, ୟାକୁ ମିଶେଇଲେ କେତେ ହେଉଛି? 7। 387, 3 8 7, ଆକୁ ମିଶେଇଲେ କେତେ ହେଉଛି? 3 8 7କୁ 8 3 11, 11 7 ମିଶିଲେ 18। ତାହେଲେ 18 ଯେଉଁ ହେଲା, 18ରେ କେତେ ଅଛି? 1 ଆଉ 8। ବୀଜାଙ୍କ ଆମର ସବୁବେଳେ ଏକ ଅଙ୍କ ବିଶିଷ୍ଟ ସଂଖ୍ୟା ହୁଏ। 1 ମିଶାଣ 8 କେତେ ହେଲା? 9। ଏଠି ବାହାରୁଛି 7, ଏଠି 9, ଏଠି ସମାନ ହେଲା କି? ହେଲାନି। ତାହେଲେ ଏଟା ଦେଖିବା। 6 5 କେତେ ହେଲା? 11, 11 1 12, ସରି, 6 5 11, 11 5 ମିଶିଲା 16। 16 କେତେ ହେଲା? 1 ମିଶାଣ 6 7। ଏଠି ବୀଜାଙ୍କ ହେଉଛି 7। ତାପରେ ଏଠି ଦେଖ ପିଲାମାନେ, ଏଠି କେତେ ହେଉଛି? 8 3 11, 11 5 ମିଶିଲା 16। ସେ 16, 1 ମିଶାଣ 6, ଏଠି 7, ଏଠି ଠିକ୍ ହେଉଛି। ତାହେଲେ ଦେଖିବା ଏଗୁଡ଼ିକ। ତାହେଲେ ଏଇଠି ତ ଆମର ବୀଜାଙ୍କ 7 ଦୃଷ୍ଟିରୁ କେଉଁଠି ଠିକ୍ ହେଲା? ତାହେଲେ ଏଇଠି ଠିକ୍ ଆନ୍ସର ଆମର ବାହାର କରୁଛି, ନୁହଁ କି? ତାହେଲେ ଏଗୁଡ଼ିକ ଦେଖିଦେବା ଟିକେ। 9 1 10, 10 3 13 ହେଉଛି କି? 7 ବୀଜାଙ୍କ ହେଉଛି? ହଉନି। 13କୁ 1 ମିଶାଣ 3 ହେଲା 4। ଏଠି ସେଟା 6 2 8, 8 9 17, 17 1 ମିଶାଣ 7 8। ତାହେଲେ ଏଠି 4 ବାହାରୁଛି, ଏଠି 8 ବାହାରୁଛି। 7 ଦୃଷ୍ଟିରୁ କୋଉଟା ଠିକ୍ ହେଉଛି? ସିଟା ଠିକ୍ ହେଉଛି। ବୁଝିହେଲା? ତାପରେ 33 ନମ୍ବର ଦେଖିବା। ରାଜବୀର ଟ୍ରେନରେ ବଲାଙ୍ଗୀରରୁ ପୁରୀ ବାହାରିଲା। ଟ୍ରେନ୍ 9 ପିଏମ୍ରେ ବଲାଙ୍ଗୀର ଷ୍ଟେସନ ଛାଡ଼ିଲା ଏବଂ ତା ପରଦିନ 8 ଏମ୍ରେ ପୁରୀରେ ପହଞ୍ଚିଲା। ତେବେ ସେ ପୁରୀରେ କେତେ ସମୟରେ ପହଞ୍ଚିଲା? ପିଲାମାନେ ଦେଖ, ଦେଇଛି ଟ୍ରେନ୍ 9 ପିଏମ୍ରେ ବଲାଙ୍ଗୀରରୁ ଷ୍ଟେସନ ଛାଡ଼ିଲା। 9 ପିଏମ୍ ମାନେ ରାତି 9ଟାରେ ବଲାଙ୍ଗୀର ଷ୍ଟେସନ ଛାଡ଼ିଛି, ତା ପରଦିନ 8 ଏମ୍ରେ ପୁରୀରେ ପହଞ୍ଚିଲା। ଆମେ ଜାଣିଛନ୍ତି ରାତି 12ଟାରୁ ଦିନ 12ଟା କେତେ? 12 ଘଣ୍ଟା। ରାତି 9ଟାରୁ ଦିନ 9ଟା 12 ଘଣ୍ଟା। ରାତି 8ଟାରୁ ଦିନ 8ଟା ହେଲା 12 ଘଣ୍ଟା। ସେମିତି ଟ୍ରେନ୍ ଯେତେବେଳେ 9 ପିଏମ୍ରେ ବଲାଙ୍ଗୀର ଷ୍ଟେସନ ପହଞ୍ଚିଛି ଏବଂ ତା ପରଦିନ 8 ଏମ୍ରେ ପୁରୀରେ ପହଞ୍ଚିଲା, ତାହେଲେ 9ଟାରୁ 9ଟା ହେଇଥିଲେ 12 ଘଣ୍ଟା, କିନ୍ତୁ ତା ଘଣ୍ଟେ ପୂର୍ବରୁ ସେ ପହଞ୍ଚି ଯାଇଛି। 9ଟାରେ ପହଞ୍ଚିନି, କିନ୍ତୁ 8ଟାରେ ପହଞ୍ଚି ଯାଇଛି। ତାହେଲେ କେତେ ଘଣ୍ଟା ହେବ? 11 ଘଣ୍ଟା। ପିଲାମାନେ, କେତେଟାରେ ପହଞ୍ଚିବ ସେ? ତେବେ ସେ ପୁରୀରେ କେତେ ସମୟରେ ପହଞ୍ଚିଲା? ତାହେଲେ 11, ପୁରୀରେ ପହଞ୍ଚିବା ପାଇଁ କେତେ ସମୟ ଲାଗିଲା? 11 ଘଣ୍ଟା ଲାଗିଲା। ବୁଝିଲା କି ନାହିଁ? 33 ନମ୍ବର କ୍ୱେଶ୍ଚନ୍ ଜାଣିପାରିଲା। ଏବେ 34 ନମ୍ବର କ୍ୱେଶ୍ଚନ୍ ଦେଖିବା। ପିଲାମାନେ, 34 ନମ୍ବର କ୍ୱେଶ୍ଚନ୍ ଦେଖା ଦେଇଛି, ତିନୋଟି କ୍ରମିକ ସଂଖ୍ୟା ମଧ୍ୟରୁ ପ୍ରଥମ ସଂଖ୍ୟା ପ୍ଲସ୍ ଦ୍ୱିତୀୟ ସଂଖ୍ୟାର 2 ଗୁଣ ପ୍ଲସ୍ ତୃତୀୟ ସଂଖ୍ୟା ସମାନ 44, ତେବେ ବଡ଼ ସଂଖ୍ୟାଟି କେତେ? ପିଲାମାନେ, ଆମେ ଜାଣିନାହାନ୍ତି କ୍ରମିକ ସଂଖ୍ୟା। ମନେ କରାଯାଉ କ୍ରମିକ ସଂଖ୍ୟା ଧରିବା, ଗୋଟେ ହେଲା 1 ଗୁଣ, ଆଉ ଗୋଟେ ହେଉଛି 1 ଗୁଣ ମିଶାଣ 1, ଆଉ ଗୋଟେ 1 ଗୁଣ ମିଶାଣ 2। ପିଲାମାନେ, କ୍ରମିକ ସଂଖ୍ୟା ମାନେ କ'ଣ? ପାଖାପାଖି ସଂଖ୍ୟା ବା ତା ପର ସଂଖ୍ୟା ହେଲା। ପାଖାପାଖି ସଂଖ୍ୟା ଗୁଡ଼ିକୁ ଆମେ କହିବା କ୍ରମିକ ସଂଖ୍ୟା। ଯେମିତି 5 6 କ୍ରମିକ ସଂଖ୍ୟା, 3 4 କିମ୍ବା 10 11 12 କିମ୍ବା 20 21 22। ତାହେଲେ ଏଗୁଡ଼ିକ ହେଉଛି କ'ଣ? କ୍ରମିକ ସଂଖ୍ୟା ଆମେ କହିବା। ସେମାନଙ୍କ ଭିତରେ ଡିଫରେନ୍ସଟା ଆମର 1 ଆସୁଥିବ। ବୁଝିଲା କି? ତାହେଲେ ଦେଖ, ଗୋଟେ ସମବାହୁ ତ୍ରିଭୁଜର ନା ଦେଇଛି, ତିନୋଟି କ୍ରମିକ ସଂଖ୍ୟା ମଧ୍ୟରୁ ପ୍ରଥମ ସଂଖ୍ୟା ପ୍ଲସ୍ ଦ୍ୱିତୀୟ ସଂଖ୍ୟାର 2 ଗୁଣ ପ୍ଲସ୍ ତୃତୀୟ ସଂଖ୍ୟା ହେଲା 44। ଆମେ ମନେ କଲେ କ'ଣ? କ୍ରମିକ ସଂଖ୍ୟା ତିନୋଟି ହେଲା 1 ଗୁଣ, 1 ଗୁଣ ମିଶାଣ 1, 1 ଗୁଣ ମିଶାଣ 2। ବୁଝିହେଲା କି ନାହିଁ? ତାହେଲେ ସେଇ ଅନୁସାରେ ପ୍ରଥମ ସଂଖ୍ୟା ହେଲା 1 ଗୁଣ ଆମେ ଲେଖିଲେ, ଦ୍ୱିତୀୟ ସଂଖ୍ୟାର 2 ଗୁଣ। ତାହେଲେ ଏଇଥିରେ 2 ଗୁଣିଲେ କେତେ ହେଇଗଲା? ଏଇଟା ଦ୍ୱିତୀୟ ସଂଖ୍ୟା ନା? ଦ୍ୱିତୀୟ ସଂଖ୍ୟାରେ 2 ଗୁଣିଲେ 2 ଗୁଣ ମିଶାଣ 2 ପ୍ଲସ୍ ତୃତୀୟ ସଂଖ୍ୟା। ତୃତୀୟ ସଂଖ୍ୟା କେତେ ଅଛି? 1 ଗୁଣ ମିଶାଣ 2। ଏ ତିନୋଟି କ୍ରମିକ ସଂଖ୍ୟା ମିଶିକି ଆମର କେତେ ହେଉଛି? 44। ଏଇଟା ହେଲା 44 ସାଙ୍ଗରେ ସମାନ। ବୁଝିଲା କି ନାହିଁ? ତାହେଲେ ସେଇ ଅନୁସାରେ ହେଲା ଏକ ଗୁଣ, ଇଏ ଦୁଇ ଗୁଣ, ତିନି ଗୁଣ। ତିନି ଗୁଣରେ ଏକ ଗୁଣ ମିଶିଲା କେତେ ହେଲା? ଚାରି ଗୁଣ। ଗୁଣକୁ ଗୁଣ ମିଶାଇ ଦେଲେ ତାହେଲେ ଚାରି ଗୁଣ ମିଶାଣ ଦୁଇ, ଏ ଦୁଇ ମିଶି କେତେ ହେଲା? ଚାରି। ଚାରି ଗୁଣ ମିଶାଣ ଚାରି ସମାନ ହେଲା 44। ତାହେଲେ ଚାରି ଗୁଣକୁ କେତେ ହେଲା ପିଲାମାନେ? 44ରୁ ଚାରି ଫେଡ଼ିଦେବା, କେତେ ହେଲା? 40। ତାହେଲେ ଏକ ଗୁଣକୁ କେତେ? ଚାରି ଗୁଣକୁ 40, ଏକ ଗୁଣକୁ କେତେ? 40 ହରଣ ଚାରି ସମାନ 10। ବୁଝିହେଲା କି ନାହିଁ? ତାପରେ ଦେଖାଯାଇଛି ବଡ଼ ସଂଖ୍ୟାଟି କେତେ? ତାହେଲେ ବଡ଼ ସଂଖ୍ୟାଟି କେତେ ହେଲା ପିଲାମାନେ? ଏଇଟା ତ ତିନୋଟି କ୍ରମିକ ସଂଖ୍ୟା ହେଲା, ଏକ ଗୁଣ ଗୋଟେ, ଏକ ଗୁଣ ମିଶାଣ ଏକ, ଏକ ଗୁଣ ମିଶାଣ ଦୁଇ। ତାହେଲେ ତୃତୀୟ ସଂଖ୍ୟାଟି ବଡ଼ ସଂଖ୍ୟା। ତାହେଲେ ଏକ ଗୁଣରେ ଦୁଇ ମିଶାଇ ଦେଲେ କେତେ ହେଲା? 10। 10 ମିଶାଣ ଦୁଇ 12। ତାହେଲେ ବଡ଼ ସଂଖ୍ୟାଟି କେତେ ପାଇଲେ? 12। ତାହେଲେ ସବୁ ସଂଖ୍ୟା ପାଇଗଲେ ଆମେ। 10 ଗୋଟେ ହେଉଛି, ଏଇଟା ହେଉଛି 11, ଏଇଟା 12। ତାହେଲେ 10, 11, 12ର ସମଷ୍ଟି କେତେ ହେଲା? 44। ବୁଝିଲା କି ନାହିଁ? ତାପରେ 35 ନମ୍ବର କ୍ୱେଶ୍ଚନ୍ ଦେଖ ଦେଇଛି, ଗୋଟେ ସମବାହୁ ତ୍ରିଭୁଜର ପ୍ରତ୍ୟେକ କୋଣର ପରିମାଣ କେତେ? ପିଲାମାନେ, ସମବାହୁ ତ୍ରିଭୁଜ ତାର ପ୍ରତ୍ୟେକ କୋଣ ଏକ ସୂକ୍ଷ୍ମ କୋଣ, ଆଉ ପ୍ରତ୍ୟେକ କୋଣର ପରିମାଣ ହେଉଛି 60 ଡିଗ୍ରୀ ହେଲା। ତାପରେ 36 ନମ୍ବର କ୍ୱେଶ୍ଚନ୍ ଦେଖିବା ପିଲାମାନେ। 36 ନମ୍ବର ଦେଖ ଦେଇଛି, ନିମ୍ନ ବିୟୋଗ କ୍ରିୟାରେ ଶୂନ୍ୟ ସ୍ଥାନ ପୂରଣ କର। ଦେଖ ଦେଇଛି, ଚାରିରୁ କେତେ ଫେଡ଼ିଲେ ଆମର ଛଅ ହବ? ପିଲାମାନେ, ଚାରିରୁ କେତେ ଫେଡ଼ିଲେ ଛଅ ହବ? ଏଠି ଏକ ଦଶ ନିହାତି ଜାଣିଥିବ। 14ରୁ କେତେ ଫେଡ଼ିଲେ ଆମର ଛଅ ହବ? ତାହେଲେ 14ରୁ ଏଠି ଅପସନ୍ ଆମକୁ ଦେଇଛି ଦେଖ, 14ରୁ କେତେ ଫେଡ଼ିଲେ ଛଅ ହବ? 14ରୁ ଆଠ ଫେଡ଼ିଲେ ଛଅ। ତାହେଲେ ଏଇଠି କେତେ ଲେଖା ହେଲା? ଆଠ। ବୁଝିହେଲା? ଦେଖ, ଏଠି ଏକ ଦେଇ ଦେଇଥିଲା, ତାହେଲେ ଏଠି ରହିଲା କେତେ? ପାଞ୍ଚ। ପାଞ୍ଚରୁ କେତେ ଗଲେ ଆଠ? ମାନେ 15ରୁ ଏଠି ପାଞ୍ଚ, ଏଠି ପାଞ୍ଚ ଅଛି, ତାହେଲେ ଇଏ ଶୂନ, ଇଏ ବି ଶୂନ, ଏକ ଦଶ ଆଣିବ, ଏଠି ହେଇଯିବ 10। ଇଏ ବି ଆକୁ ଏକ ଗୋଟେ ଦେଲା, ଏଠି ହେଲା 15। 15ରୁ କେତେ ଫେଡ଼ିଲେ ଆଠ ହବ? ତାହେଲେ 15ରୁ ସାତ। ଏଠି ଅପସନ୍ ଅଛି, ଏଇ ଅପସନ୍ଟା ତାହେଲେ ଠିକ୍ ଅଛି। ଦେଖିବା ପିଲାମାନେ, ଏଠି ବି ଆଠ ସାତ ଅଛି, ଏଠି ବି ନା, ଏଠି ଅଛି କେତେ? ସାତ। କିନ୍ତୁ ଏଠି ଆଠ ଅଛି, ଏଠି ସାତ ଅଛି, ଏଇଟା ଠିକ୍ ଲାଗୁଛି। ତାହେଲେ 15ରୁ ସାତ ଗଲା ହେଲା ଆଠ, ଏଠି ରହିଲା କେତେ? ନଅ। ନଅରୁ ଦୁଇ ଗଲା ସାତ। ତାହେଲେ ଏଠି ରହିଲା କେତେ? ଏଠି ଛଅ, ଏଠି ଛଅ, ଛଅରୁ ଏକ ଗଲା ପାଞ୍ଚ, କିନ୍ତୁ ଏକ ଦଶ ଦେଇଦେଲେ ଏଠି ରହିଲା ପାଞ୍ଚ, ପାଞ୍ଚରୁ ଏକ ଗଲା ଚାରି। ତାହେଲେ ପିଲାମାନେ, ଅପସନ୍ ସିଟା ଆମର ଠିକ୍ ଅଛି। ବୁଝିହେଲା କି ନାହିଁ? ତାପରେ 37 ନମ୍ବର ଦେଖ ଦେଇଛି, ଋଣାଙ୍କ ପ୍ରଣାଳୀରେ ବିୟୋଗ କର। ପିଲାମାନେ, ଆମେ ଋଣାଙ୍କ ଗୁଣ ଜାଣିଛନ୍ତି। ଆମେ ଋଣାଙ୍କରେ ଆମେ କ'ଣ କରୁଛନ୍ତି? ଯେତେବେଳେ ଆମେ ସାଧାରଣ ଯେତେବେଳେ ସେମିତି ଫେଡ଼ୁଛନ୍ତି, ଆମେ କ'ଣ କରୁଛନ୍ତି? ଯଦି ସାନ ହେଉଛି ଓପରଟା, ଯଦି ଆମର ସାନ ହେଉଛି, ତାହେଲେ ତମେ ଏକ ଦଶ ଆଣୁଛ। ତାହେଲେ ଏଠି କିନ୍ତୁ ଯଦି ଉପରଟା ସାନ ଥାଏ, ଆମେ ତାକୁ ଓଲଟା ଫେଡ଼ିବା। ଛଅରୁ ନଅ ଯାଇପାରିବେନି, ନଅରୁ ଛଅ ଫେଡ଼ିବା, କେତେ ହେଲା? ତିନି। ଋଣାଙ୍କ ଫେଡ଼ିବା, କିନ୍ତୁ ଋଣାଙ୍କ ଚିହ୍ନ ଦେବା। ସେମିତି ଚାରିରୁ ଆଠ ଯାଇପାରିବନି, ଆଠରୁ ଚାରି ଫେଡ଼ିବା, କେତେ ହେଲା? ଚାରି ଋଣାଙ୍କ। ତାହେଲେ ସାତରୁ ତିନି ଗଲା ଚାରି। ତାହେଲେ ଆମର ହେଲା ଚାରି, ଚାରି ଋଣାଙ୍କ, ତିନି ଋଣାଙ୍କ। ତାହେଲେ ଏଇ ଅପସନ୍ଟା ଯେଉଁଠି ଥିବ ଏଇଟା ଠିକ୍ ଅଛି। ବୁଝିହେଲା କି ନାହିଁ? ତାପରେ 38 ନମ୍ବର ଦେଖ ପିଲାମାନେ। 38 ନମ୍ବର କ୍ୱେଶ୍ଚନ୍ ଦେଖ ଦେଇଛି, 2022 ମସିହା ମାର୍ଚ୍ଚ 8 ତାରିଖରୁ ଏପ୍ରିଲ 10 ତାରିଖ ପର୍ଯ୍ୟନ୍ତ ସମୁଦାୟ ଦିନ ସଂଖ୍ୟା କେତେ? ପିଲାମାନେ, ମାର୍ଚ୍ଚ ମାସ ଆମେ ଜାଣିଛନ୍ତି, ମାର୍ଚ୍ଚ ମାସ ଦିନ ସଂଖ୍ୟା କେତେ ହେଲା? 31। ତାହେଲେ 31ରୁ ଆଠ ଫେଡ଼ିକି ଏକ ମିଶାଇଲେ କେତେ ହେଉଛି? 31ରୁ ଆଠ ଫେଡ଼ିଲେ କେତେ ହେଉଛି? 11ରୁ ଆଠ ଗଲା କେତେ? ତିନି। 23ରେ ଏକ ମିଶିଲେ କେତେ ହେଲା? 24। ତାହେଲେ 2022 ମାର୍ଚ୍ଚ 8 ତାରିଖରୁ ଏପ୍ରିଲ 10 ତାରିଖ ପର୍ଯ୍ୟନ୍ତ, ତାହେଲେ ଏପ୍ରିଲ 10 ମାନେ ମାର୍ଚ୍ଚ ମାସଟା ଜାଣିଛନ୍ତି 31, 31ରୁ ଆଠ ଫେରିଦେଲେ ପର୍ଯ୍ୟନ୍ତ ଥିଲା, ଆମେ ଜାଣିଛନ୍ତି ଫେଡ଼ିକି ଦୁଇଟା ସଂଖ୍ୟା ଫେଡ଼ିକି ଏକ ମିଶାଇବା, ତାହେଲେ କେତେ ହେଲା? 24 ଦିନ। ତାହେଲେ ମାର୍ଚ୍ଚ 8 ତାରିଖରୁ ମାର୍ଚ୍ଚ 31 ତାରିଖ ପର୍ଯ୍ୟନ୍ତ ହେଲା ମୋଟ 24 ଦିନ। ତାହେଲେ ଏପ୍ରିଲ 10 ତାରିଖ ପର୍ଯ୍ୟନ୍ତ, ତାହେଲେ ଏପ୍ରିଲ ମାସରେ କେତେ ହେଲା? ଇଏ 10 ଦିନ। 24 ମିଶାଣ 10 ହେଲା କେତେ? 34। ତାହେଲେ ସମୁଦାୟ ଦିନ ସଂଖ୍ୟା କେତେ ପାଇଗଲେ? 34 ପାଇଲେ। ଏବେ ଆମେ ଦେଖିବା 39 ନମ୍ବର କ୍ୱେଶ୍ଚନ୍, ଏକ କଡ଼ା ପାଏ ପାନ ଯେ କେତୋଟି ପାନ? ଏକ କଡ଼ା ପିଲାମାନେ ହେଉଛି ଏକ କଡ଼ା ଯେ କେତେଟା ପାନ? 50ଟା ପାନ। ଆଉ ଏକ କଡ଼ା ପାଏ ଦେଇଛି, ପାଏ ମାନେ 12ଟି, 50ରେ 12 ମିଶିଲା ହେଲା କେତେ? 62ଟି ପାନ। ତାପରେ 40 ନମ୍ବର କ୍ୱେଶ୍ଚନ୍ ଦେଖିବା। ଦେଇଛି ରୋମାନ ସଂଖ୍ୟାରେ କେଉଁଠି ଠିକ୍? ପିଲାମାନେ, ଯଦି ଅପସନ୍ ଅଛି C equals to X C plus X, ତାହେଲେ ଏଇଟା ଠିକ୍ ଆମର ହେଲା।
ତାହେଲେ ଏଇଟା ହେବ ଠିକ୍ ଆନ୍ସର। ତାପରେ 41 ନମ୍ବର କ୍ୱେଶ୍ଚନ୍ ଦେଇଛି, ଦତ୍ତ ଚିତ୍ରରେ କେତୋଟି ଆୟତ ଚିତ୍ର ଅଛି? ତମକୁ ଗୋଟେ ଚିତ୍ର ଦେଇଛି ପିଲାମାନେ, ଦେଖ, ଏଇ ଯେଉଁ ଚିତ୍ରରେ କେତୋଟି ଆୟତ ଚିତ୍ର ଅଛି ଆମକୁ ବାହାର କରିବା ପାଇଁ ପଡ଼ିବ। ଯଦି ଏମିତି ଦେଇଥାଏ, ଦେଖ ପିଲାମାନେ, ଏଇଟା ହେଉଛି ଧାଡ଼ି। ଏମିତି ଯେଉଁ ଗାର ଅଛି, ଏଗୁଡ଼ା କ'ଣ ହେଉଛି? ଏଇଟା ଧାଡ଼ି। ଏଇଗୁଡ଼ାକ ଯେଉଁ ଏମିତି ପଡ଼ିଛି, ଏଇଟା ହେଲା ସ୍ତମ୍ଭ। ତାହେଲେ ଯଦି ଆମର ଧାଡ଼ି ସଂଖ୍ୟା ଆଉ ସ୍ତମ୍ଭ ସଂଖ୍ୟା ସମାନ ଥାଏ, ତାହେଲେ ଏଠି ଆମେ ସୂତ୍ର ପ୍ରୟୋଗ କରିକି ଆମେ ବାହାର କରିପାରିବା। ଦେଖ, ଇଏ 1, 2, 3, ଏପଟେ ସେମିତି 1 ଅଛି, ଏଠି 2, 3, ତିନିଟା ସ୍ତମ୍ଭକୁ ତିନିଟା ଧାଡ଼ି ହେଉଛି। ଇଏ ଧାଡ଼ି, ଇଏ ହେଲା, ଏଗୁଡ଼ିକ ହେଲା ସ୍ତମ୍ଭ। ତାହେଲେ ଏମିତି ଯଦି ଥାଏ, ତାହେଲେ ଆକୁ ଆମେ ମିଶେଇଦେବା ଆଗେ। 1 ମିଶାଣ 2 ମିଶାଣ 3, ଏମିତି ମିଶେଇଲା ବେଳକୁ କେତେ ହେଉଛି? 6। ଏମିତି 1 ମିଶାଣ 2 ମିଶାଣ 3, ସେଇ 6 ହେଉଛି। ଏମିତି ଯଦି ଥାଏ, 6ରେ 6 ଗୁଣିଦେବ, ତାହେଲେ କେତୋଟି ଆୟତ ଚିତ୍ର ଅଛି? 36ଟି। ବୁଝିହେଲା କି ନାହିଁ? ତାହେଲେ ସେମିତି ଯଦି ତୁମକୁ ଏମିତି ଆଉ ଗୋଟେ ମୁଁ ଚିତ୍ର କରିଦେଉଛି, ଯେ ଦେଇଥିବ ଏଥିରେ କେତୋଟି ଆୟତ ଚିତ୍ର ଅଛି। 1, 2, ଇଏ ବି 1, 2। ସେମିତି ତମେ କ'ଣ କରିବ? 1 ମିଶାଣ 2 ହେଲା 3, 3ରେ 3 ଗୁଣିଦେବ, କେତେ ହେଲା? ଏ ଚିତ୍ରରେ 9ଟି ଆୟତ ଚିତ୍ର ଅଛି। ବୁଝିହେଲା? ଏମିତି ଥିଲେ ଏମିତି ବାହାର କରିଦେବ। ତାପରେ 42 ନମ୍ବର ଦେଖାଦେଇଛି, 1 ମିଟର କନାର ମୂଲ୍ୟ 60 ଟଙ୍କା ହେଲେ 75 ସେଣ୍ଟିମିଟର କନାର ମୂଲ୍ୟ କେତେ? ତାହେଲେ 1 ମିଟର କନାର ମୂଲ୍ୟ ତୁମକୁ ଦେଲା 60 ଟଙ୍କା। 1 ମିଟର ଜାଣିଛନ୍ତି 100 ସେଣ୍ଟିମିଟର। 100 ସେଣ୍ଟିମିଟର କନାର ମୂଲ୍ୟ ହେଲା 60 ଟଙ୍କା। ତାହେଲେ 25 ସେଣ୍ଟିମିଟର କନାର ମୂଲ୍ୟ କେତେ ହେବ? ତାହେଲେ 25ର କେତେ ଗୁଣ 100? 4 ଗୁଣ। ତାହେଲେ 100 ସେଣ୍ଟିମିଟର କନାର ମୂଲ୍ୟ 60 ଟଙ୍କା, 25 ସେଣ୍ଟିମିଟର କନାର ମୂଲ୍ୟ କେତେ ହେବ? 60ରେ 4 ହାତ ଦେବ, କେତେ ହେଲା? 15 ଟଙ୍କା। 75 ସେଣ୍ଟିମିଟର କନାର ମୂଲ୍ୟ, 25 ତିରି 75, ଆର 3 ଗୁଣ, ତାହେଲେ 75 ସେଣ୍ଟିମିଟର କେତେ ହେବ? 15 3 ବି ଗୁଣିଦେବ, କେତେ ହେବ? 45 ଟଙ୍କା। ବୁଝିହେଲା କି ନାହିଁ 42 ନମ୍ବର? ତାପରେ 43 ନମ୍ବର କ୍ୱେଶ୍ଚନ୍ ପିଲାମାନେ ଦେଖିବା। ଦେଖ, ଦେଇଛି 43 ନମ୍ବର, 88ରେ କେତେ ଯୋଗ କଲେ ସଂଖ୍ୟାଟି 9 ଓ 11 ଦ୍ୱାରା ବିଭାଜ୍ୟ ହେବ? ତାହେଲେ ପିଲାମାନେ, 9 ଆଉ 11 ଦ୍ୱାରା ବିଭାଜ୍ୟ ହେବ, ତାହେଲେ କେଉଁ ସଂଖ୍ୟାଟା? 9 11 ଲସାଗୁ ଆମେ ଜାଣିଛନ୍ତି କେତେ ହେଲା? 99, 11 9 99। ତାହେଲେ 99ରୁ 88 ଫେଡ଼ି ଦିଅ। 99ଟା ବି 9 ଦ୍ୱାରା ବିଭାଜ୍ୟ ଆଉ 11 ଦ୍ୱାରା ବି ବିଭାଜ୍ୟ। 99ରୁ 88 କଲା କେତେ ହେଲା? 11। ତାହେଲେ ଦେଇଛି 88ରେ କେତେ ଯୋଗ କଲେ ସଂଖ୍ୟାଟି 9 ଆଉ 11 ଦ୍ୱାରା ବିଭାଜ୍ୟ ହେବ? ତାହେଲେ କେତେ ପାଇଲେ ସଂଖ୍ୟାଟି? 11। ବୁଝିହେଲେ କି ନାହିଁ? ତାପରେ 44 ନମ୍ବର କ୍ୱେଶ୍ଚନ୍ ଦେଖିବା, ଏକ ସପ୍ତାହ ଯେ କେତେ ଘଣ୍ଟା? ଆମେ ଜାଣିଛନ୍ତି ଏକ ସପ୍ତାହ ଯେ ପିଲାମାନେ କେତେ ଦିନ? 7 ଦିନ। ଏକ ସପ୍ତାହ ଯେ 7 ଦିନ। ତାହେଲେ ଏକ ଦିନ ଆମେ ଜାଣିଛେ 24 ଘଣ୍ଟା। ତାହେଲେ 7 ଦିନଟା କେତେ ହେବ? 24 ଗୁଣନ 7 ସମାନ କେତେ ହେଲା? 168 ଘଣ୍ଟା। ପିଲାମାନେ, ବାକି ଯେଉଁ କ୍ୱେଶ୍ଚନ୍ ରହିଲା ଆମେ ତାକୁ ନେକ୍ସଟ କ୍ଲାସ୍ରେ କରିବା। ଯଦି ମୋ ଭିଡ଼ିଓ ତୁମକୁ ଭଲ ଲାଗିଲା, ତାହେଲେ ପ୍ଲିଜ୍ ମୋ ଭିଡ଼ିଓକୁ ଲାଇକ୍ କରିବ, ସେୟାର କରିବ ଆଉ ତମ ସାଙ୍ଗମାନଙ୍କ ସହିତ ମଧ୍ୟ ବି ସେୟାର କରିବ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ। ରହୁଛି, ଜୟ ଜଗନ୍ନାଥ। ପୁଣି ଦେଖା ହେବ ନେକ୍ସଟ କ୍ଲାସ୍ରେ।